ଶ୍ରୋତା ବନ୍ଧୁ, ନମସ୍କାର। ଶ୍ରୋତା ବନ୍ଧୁ, ଆମେ ଯାହାକୁ ଯେମିତି କହିଥିବା, ସେ ପୁଣି ବୁଲିବାଲି ଆସି ଆମରି ପାଖରେ ପହଞ୍ଚିବ। ଶ୍ରୋତା ବନ୍ଧୁ, ଗୋଟିଏ ଛୋଟିଆ ଉଦାହରଣ ଦେଉଛି। ଥରେ ଗୋଟେ ସାହୁକାର ଥାଏ, ତାର ବହୁତ ବଡ଼ ଦୋକାନ ଥାଏ, ଚାକର ବାକର ସବୁ କାମ କରୁଥାନ୍ତି। ଥରେ ସେ ବିନା କାରଣରେ ସେ ଚାକରକୁ ଗୋଟେ ଚାପୁଡ଼ା ମାରିଲା। ଆଜ୍ଞା, ଚାକରକୁ ଯେତେବେଳେ ଚାପୁଡ଼ା ମାରିଲା, ଚାକର ଦେଖିଲା ମୋ ମାଲିକ ମାରୁଛନ୍ତି, ସେ ତ ଆଉ ମାଲିକଙ୍କୁ କିଛି କହିପାରିବନି। ତେଣୁକରି ସେ ଘରକୁ ଗଲା, ତାର ସବୁ ଯାକ ରାଗ ତା ସ୍ତ୍ରୀ ଉପରେ ଉତାରିଦେଲା। ଆଜ୍ଞା, ସ୍ତ୍ରୀ ଉପରେ ଯେତେବେଳେ ଉତାରିଦେଲା, ସ୍ତ୍ରୀ ଦେଖିଲା ସ୍ୱାମୀ ମାରିଛନ୍ତି, ସେ ତ ଆଉ ବଡ଼ ତାଙ୍କୁ କିଛି କହିପାରିବନି। ତାର ସବୁ ଯାକ ରାଗ ତା ବଡ଼ ପୁଅ ଉପରେ ଉତାରିଦେଲା। ଆଜ୍ଞା, ବଡ଼ ପୁଅ ଉପରେ ଯେତେବେଳେ ଉତାରିଦେଲା, ବଡ଼ ପୁଅ ଦେଖିଲା ମା ମାରିଛନ୍ତି, ମାଆଙ୍କୁ ତ ଆଉ କିଛି କହିପାରିବନି। ତେଣୁକରି ତାର ସବୁ ଯାକ ରାଗ ତା ସାନ ଭାଇ ଉପରେ ଉତାରିଦେଲା। ଆଜ୍ଞା, ତା ସାନ ଭାଇ ଉପରେ ଯେତେବେଳେ ଉତାରିଦେଲା, ସାନ ଭାଇ ଦେଖିଲା ଆଉ ତ କେହି ନାହାନ୍ତି, ତେଣୁକରି ସେ ବାହାରକୁ ଟିକେ ଚାଲିଗଲା। ଯାଇ ଦେଖିଲା ଗୋଟେ କୁକୁର ଶୋଇଛି ଏବଂ ସେ କୁକୁରକୁ ସେ ଜୋରରେ ନାତଟିଏ ମାରିଲା ଏବଂ ସେ କୁକୁର ଦୌଡ଼ି ଦୌଡ଼ି ରାସ୍ତାରେ ପଳେଇଲା। ଯାଉଁ ଯାଉଁ ଦେଖିଲା ଗୋଟେ ଲୋକ ଆସୁଛି, ତାକୁ ଯାଇ କାମୁଡ଼ି ଦେଲା। ଆଜ୍ଞା, ଜାଣିଛନ୍ତି ସେ ଲୋକଟି କିଏ ଥିଲା? ସେ ଲୋକଟି ଥିଲା ସେଇ ଦୋକାନ ସାହୁକାର, ଯିଏ ବିନା କାରଣରେ ଚାପୁଡ଼ାଟିଏ ମାରି।